ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ମୋର ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟା ମୋର ଷ୍ଟାର୍ଟ ହେଇଛି ଆଫ୍ଟରନୁନ୍, ମାନେ ବର୍ତ୍ତମାନ ଟାଇମ୍ ହେଲାଣି 2ଟା 10। ଆଉ ଆଜି ଲେଟ୍ ହେଲାଣି ବହୁତ ଖାଇଲା ବେଳକୁ। ଦେଖନ୍ତୁ, ଝିଅ ମୋର ଶୋଇଛି। ତ ଆଜି ହଜବେଣ୍ଡ ତ ନାହାନ୍ତି, ସେ ଯାଇଛନ୍ତି ତାଙ୍କ ସାଙ୍ଗସାଥି ଭୋଜି ଭାତ କରିବାରେ। ତେଣୁକରି ମା ଝିଅ ଯାକ ଶୋଇପଡ଼ୁଛୁ। ପୁରା ଖରାକୁ ଗରମକୁ ଏସି ଲଗେଇ ଦେଇକି ଶୋଇପଡ଼ୁଛୁ। ପୁରା ନିଘୋଡ଼ ନିଦରେ ଗୋଟେ ନିଦ ହେଇଯାଇଛି ନିଦଟି। ତ ଆଉ ଖିଆପିଆ ହେଇନଥିଲା। ତ ଏବେ 2ଟା ବାଜିଲାଣି ଯେହେତୁ ମୋତେ ଭୋକ ଲାଗିଲାଣି, ଚାଲ ଯିବା ଖାଇଦେବା। ତ ଝିଅକୁ ଶୁଆଇ ଦେଇକି ମୁଁ ପଳେଇ ଆସିଲି ଖାଇବା ପାଇଁକା। ତ ଆଜି ମାଛ ତରକାରୀ କରିଥିଲି। ଖରା ଯେଉଁ ଭଳିଆ ହେଇଛି, ଗରମ ଖାଇବାକୁ ଜମାରୁ ବି ଇଚ୍ଛା ହେଲାନି। ତ ପଖାଳ ଭାତ ନେଇ ଆସିଲି, ତା ସହିତ ଏଠି ମାଛ ତରକାରୀ, ଆଉ ତା ସହିତ ଏଠି ରହିଛି ମୋର ଆମ୍ବ ପାଗ। ତ କଞ୍ଚା ଆମ୍ବକୁ ଟିକେ ଜବରଦସ୍ତ ପାଗଟେ କରିଦେଲି, ଲଙ୍କା ଟିକେ ଭଲ କି ଚକଟିକି ପାଗଟେ ହେଇଗଲା। ତ ଚାଲନ୍ତୁ ଏବେ ପଖାଳ ଖାଇ ନେବା। ଆଉ ଆପଣମାନେ ବି କହି ରଖିବି ଯେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ପସନ୍ଦ ଆସିଲା ନିହାତି ଗୋଟେ ଲାଇକ୍ କରିନେବେ। ଆଉ ଯେଉଁ ଚ୍ୟାନେଲ୍ ମୋର ନୂଆ ଅଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନେବେ। ତାପରେ ଏବେ ହେଇଗଲାଣି ସନ୍ଧ୍ୟା ସମୟ, ମାନେ ଟାଇମ୍ ଏବେ 4:30 ହେଇଗଲାଣି। ଆଉ ବୋଉ ଏଠି ବସିକି ବାରି ସଫା କରୁଥିଲେ, ତ ଶାଗ ଲଗାଇବା ପାଇଁକା। ତେଣୁ ବାରି ଯାକ ପୁରା ଅସନା ହେଇକି ପଡ଼ିଥିଲା, ତ ସେଠି ବାରି ସଫା କରୁଛନ୍ତି। ଆଉ ଏଠି ବସିକି ମୁଁ ଝିଅକୁ ଖୁଆଇଦେଲି। ସେ ତ ଶୋଇ ପଡ଼ିଥିଲା, ଆପଣମାନେ ଦେଖିଲେ। ତ ଶୋଇକି ଉଠିଲା ପରେ ତାକୁ ଏଠି ମୁଁ ଭାତ ଯୋଡ଼େ ଖୁଆଇ ଦେଉଛି। ଆଉ ସବୁ ଯାକ ସଫା କରିକି, ତ ଯାହା ଯେତିକି ଅଳିଆ ଥିଲା ବାହାରିଲା ବାରିରୁ, ତ ତାକୁ ଏବେ ନିଆଁ ଲଗେଇ ଦେଉଛନ୍ତି। ତାପରେ ସବୁ ସଫା ସରିଲା ପରେ ସେଠି ଶାଗ ଲଗାଇବେ। ତ ଚାଲନ୍ତୁ, ଆଉ କ'ଣ କେମିତି ମୋର ରହୁଛି ବାକି ତକ ସମୟ। ତ ଆଜି ତ ବ୍ଲଗ୍ଟି ମୋର ଷ୍ଟାର୍ଟ କଲାବେଳେ ଦ୍ୱିପହର ହେଇଯାଇଥିଲା, ଆଉ ସକାଳୁ କିଛି ଆଉ କରିହେଉନି। ଏବେ ଖରା ମାନେ ଗରମ ଯେଉଁ ଭଳିଆ ହେଲାଣି, ଆଉ ସକାଳୁ ତ ବ୍ଲଗ୍ କରିହେଉନି।
मौत की तो कांधे पर बिठाया था, खुद की जरूरत त्याग के मेरी खुशियों को।
ତାପରେ ଏଠି ଦେଖନ୍ତୁ, ଚାରିଆଡ଼େ କେମିତି ଧୂଆଁ ହେଇଗଲାଣି। ତ ସବୁଆଡ଼େ ମାନେ ଏତେ ଜୋରେ ଜାଳିଦେଲେ ଯେ ସବୁଆଡ଼େ ପୁରା ଧୂଆଁ ହେଇଗଲାଣି। ତ ଯେତେ ଧୂଆଁ ହେଲେ ବି ଭଲ, ମଶା ପ୍ରବଳ କାମୁଡ଼ୁଛନ୍ତି ଏବେ ବାହାରେ, ତ ମଶା ଆଉ ସେତେଟା ହେବେନି। ତ ତେଣୁକରି ତାପରେ ଏବେ ପଳେଇ ଆସିଲି ଝିଅକୁ ପାଠ ପଢ଼ିବା ପାଇଁ। ତ ତା ପାଠପଢ଼ା ତ ଶେଷ ହେଇଗଲାଣି। ତାପରେ ଯାଇକି ଭିଡ଼ିଓ ଅନ୍ କଲି, କାହିଁକିନା ଆଗରୁ ଅନ୍ କଲେ ସେ ପାଠ ପଢ଼ିବାକୁ ଜମା ମଙ୍ଗିବନି। ତ ପଢ଼ା ସରିଲାଣି, ସିଏ ଏଇଠି ବସିକି ଖେଳୁଛି ବର୍ତ୍ତମାନ ଟିକେ।
ଅଛି, ମୋ ଏଫ୍ ଅଛି, ମୋ ଜି ଅଛି, ମୋ ଏସ୍ ଅଛି।
ତାପରେ ପଢ଼।
A C D
ଏଇଟା କ'ଣ? ତାପରେ ପଢ଼େ।
F G
ସିଧା ବସେ, ପଢ଼ିବ।
H। ଆମେ ଏମିତି ତ।
ସେଟା କିଏ ମାଡ଼ ଖାଉଛି? କାଇଁ ମାଡ଼ ଖାଉଛୁ? ପାଠ ପଢ଼ିଲା ବେଳେ ଜମା ପଢ଼ୁନି, ଦୁଷ୍ଟ ହେଲେ ମାଡ଼ ଖାଇବ। ତାପରେ ତାର ପାଠ ପଢ଼ା ସରିଲା ପରେ ଏବେ ପଳେଇ ଆସିଲି ମୁଁ କରିବା ପାଇଁ ପକୋଡ଼ି ଯୋଡ଼େ। ତ ଥିଲା କେବେଠୁ ପଣସ ଟିକେ ଥିଲା, ତ ତାକୁ ଆଜି ବୋଉ କଟାକଟି କରିକି ରଖିଦେଇଥିଲେ, ତ ତାକୁ ମୁଁ ସିଝେଇ ଦେଲି। ସିଝା ସିଝି କରିକି ବର୍ତ୍ତମାନ ଏଠି ପାଗ କରିକି ନେଇ ଆସିଲିଣି। ଆଉ ମାନେ ପଣସ ପକୋଡ଼ି ତ ସମସ୍ତଙ୍କୁ ବହୁତ ହି ପସନ୍ଦ କରେ। ତ ମୋତେ ବି ଏତେ ପସନ୍ଦ ନଥିଲା, କିନ୍ତୁ ଏବେ ମୁଁ ବି ପସନ୍ଦ କଲିଣି ପଣସ ପକୋଡ଼ି। ପଣସର ତରକାରୀ କି ପିଠଉ ମୋତେ କିଛି ଭଲ ଲାଗେନି, କେବଳ ପକୋଡ଼ି କଲେ ଭଲ ଲାଗେ। ତ ତା ପାଇଁକା ଏଠି ରସୁଣ ହେରିକା ଛଡ଼େଇ ଦେଉଛି। ତ ରସୁଣ କଞ୍ଚା ଲଙ୍କାକୁ ଟିକେ ଛେଚିକି ପକାଇଦେବି, ଆଉ ପିଆଜ ଟିକେ ପକାଇଦେବି। ତା ମାନେ ବେସନ ଯେଉଁ ଗୋଳାରେ ତା ସବୁ ଟିକେ ପକାଇଦିଏ। ସେମିତି ସାଧାରେ କରିବାକୁ ମୋତେ ଭଲ ଲାଗେନି ଖାଇବା ପାଇଁକା। ତ ବେସନ ପାଗ ଯୋଗ ପୁରା ପକୋଡ଼ି ଭଳିଆ ବେସନ ପାଗ ଯୋଗଟା କରିଦିଏ। ତା ଦେହରେ ପଣସ ବୁଡ଼େଇ ବୁଡ଼େଇ ତାକୁ ତାପରେ ଛାଣିଦିଏ।
ତ ଦେଖନ୍ତୁ ଆପଣମାନେ, ମୁଁ କେମିତି କରୁଛି। ତ ବର୍ତ୍ତମାନ ରସୁଣ ଛଡ଼େଇଦେଲି। ତ ରସୁଣ କଞ୍ଚା ଲଙ୍କାକୁ ଟିକେ ଛେଚିଦେବା। ତା ପୂର୍ବରୁ କଞ୍ଚା ଲଙ୍କା ଟିକେ କାଟିଦେଲି, କାହିଁକିନା ସେ ଡାଇରେକ୍ଟ ଛେଚିଲା ବେଳକୁ ତା ପାଣିଟା ଛିଟିକି ପଡ଼ିଯାଉଛି। କେତେ ଥର ଏମିତି ହେଇଗଲାଣି ମୋ ସହିତ। ତ ତେଣୁକରି ସବୁ କଟାକଟି କରିକି ବର୍ତ୍ତମାନ ଥୋଇଦେଲି। ଥୋଇ ସାରିଲା ପରେ ଆକୁ ଟିକେ ଭଲ ଭାବରେ ଭଲ ଛେଚିଦେବା। ଆଉ ଯେଉଁଠି ଭୃଷୁଙ୍ଗା ପତ୍ର ବାରିରୁ ନେଇ ଆସିଛି, ତ ପାଗରେ ଟିକେ ଭୃଷୁଙ୍ଗା ପତ୍ରଟା ଟିକେ ବାସ୍ନା ପାଇଁକା ଭୃଷୁଙ୍ଗା ପତ୍ର, ଧନିଆ ପତ୍ର, ତ ଯାହା ବି ଥାଏ ଘରେ ଯେତେବେଳେ ବି ମୁଁ ତାକୁ ଟିକେ ପକାଇଦିଏ। ଆଉ ଏବେ ତ ଖରା ଦିନ ହେଲାଣି ଯେ ଆଉ ମାନେ ସନ୍ଧ୍ୟାବେଳେ ଆଉ କିଛି କରିବାକୁ ଜମା ବି ଇଚ୍ଛା ହେଉନି। ମୁଁ ପୁରା ମାନେ ଝାଳରେ ଗାଧୋଇ ପଡ଼ୁଛି ଯାହା ଟିକେ ରାନ୍ଧିଲା ବେଳକୁ। କିନ୍ତୁ କ'ଣ କରିବାକୁ ପଡ଼ିବ, ରୋଷେଇ ତ କରିବାକୁ ପଡ଼ିବ ଯେମିତି ହେଲେ ବି। ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ସବୁ ଯୋଗାଡ଼ିକି ରଖିସାରିଲାଣି ମୁଁ। ଆଉ ଏଥିରେ ଦେଖନ୍ତୁ, ଭୃଷୁଙ୍ଗା ପତ୍ର ଆଉ ଟିକେ ଧନିଆ ପତ୍ର, ତା ସହିତ ଟିକେ ଚିକେନ୍ ମସଲା ଆଉ ପିଆଜ, ଅଦା ରସୁଣ ଛେଚା ଟିକେ ପକାଇଦେଲି। ଆଉ ଏଠି ସିଝେଇକି ରଖିଥିଲି ପଣସକୁ, ତ ତାକୁ ଏଠି ରଖିଦେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଛାଣିଦେବା। ତ ଦେଖନ୍ତୁ, ମୋ ପଣସ କେତେ ସୁନ୍ଦର ଦେଖାଯାଉଛି, ପୁରା ଆଳୁଚପ ଭଳିଆ ହେଇଛି ଆଉ ବହୁତ ହି ଟେଷ୍ଟି ହେଇଥିଲା। ସମସ୍ତେ ବହୁତ ଭଲ ଲାଗିଲା। ଆଉ ତାପରେ ଏଇଠି ବାଇଗଣ ଯୋଡ଼େ ରଖିଦେଇଛି ଛାଣିବା ପାଇଁକା, ବାଇଗଣ ଟିକେ କରିଦିଏ ବୋଲି। ତ ଝିଅ ଖାଇସାରିକି, ତାକୁ ତ ଏସବୁ ଜିନିଷ ଜମା ପସନ୍ଦ, ତ ତାକୁ ରୁଟି କ୍ଷୀର ଖୁଆଇଦେଲି। ଖାଇସାରିଲା ପରେ ମୁଁ ଏଠି ନେଇ ଆସିଲି ଗରମା ଗରମ ଛାଣିକି ଖାଇବା ପାଇଁକା। ତ ହଜବେଣ୍ଡ ସେୟାକୁ ଲାଗି ଭାତ ଖାଇଦେଲେ, କହିଲେ ମୋ ଦେହ ପେଟ ଭଲ ନାହିଁ ଟୋଟାଲି, ଆଉ ଗରମକୁ ମୁଁ ଏସବୁ ଏତେ ଖାଇପାରିବିନି, ତ ମୁଁ ଭାତ ସହିତ ମୋତେ ଅଳ୍ପ ଯୋଡ଼େ ଦେଇଦେ, ମୁଁ ଖାଇଦେବି। ତାଙ୍କୁ ଦେଇଦେଲେ, ମୁଁ ଲୋଭରେ ଆଣିକି ଅଧିକା କି ଆଉ ଖାଇଦେବେ ବୋଲି, କିନ୍ତୁ ଦେଖିଲା ବେଳକୁ ସେ କିଛି ବି ଖାଇଲେନି। ସବୁ ଯାକ ମୁଁ ହିଁ ଏକୁଟିଆ ଖାଇଲି ବସିକି। ତ ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟି ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ମୋର ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ।
ଜୀବନେ ଆସିବେ ଶତ୍ରୁ, ଜୀବନେ ଆସିବେ ମିତ୍ର।
ତ ଖିଆପିଆ ସରି ଶୋଇବା ଗଲାବେଳକୁ ମୋ ଝିଅ କିନ୍ତୁ ନିଦ ହେଉନି ରାତିରେ, ଜମାରୁ ବି ତାକୁ ନିଦ ହେଉନି। ତ ଟାଇମ୍ ଏବେ 12:30 ହେଇଯାଇଥିଲା। ତ ଦେଖନ୍ତୁ, ଘର ଯାକ କେମିତି ସେ ଖେଳଣା ସବୁ ତାର ମାନେ ସବୁ ଖୋଲି ଖାଲି ସେ ଫୋପାଡ଼ିଛି। ଆଉ ତାର ରାତିରେ ବି ତାକୁ ନିଦ ନାହିଁ, ଏଠି ବସିକି ଖେଳୁଛି। ସେ କହୁଛି, "ମାମା, ମୁଁ ତମ ପାଇଁ ଭାତ ଡାଲି ରାନ୍ଧୁଛି।" କ'ଣ ସେ ଭଗବାନ ଜାଣନ୍ତି କି ଭାତ ଡାଲି ସେ ରାନ୍ଧୁଛି। ତ ସବୁ ଖେଳଣା ପୁରା ଘର ଯାକ ପୁରା ଫୋପାଡ଼ିକି ରଖିଛି। ରାତିରେ ଜମା ନିଦ ହେଉନି। ମୁଁ ଆସିଲେ ଶୋଇବା ପାଇଁ ମୋତେ ଭାରି ଜୋର ନିଦ ଲାଗିଲାଣି, କିନ୍ତୁ ତାର ଖେଳ ସରୁନି। କେତେବେଳୁ ତା ଖେଳ ସରିବ ସେ ଜାଣିଥିବ।